ଜ୍ୟାମିତି ଉପରେ କିଛି ଆଲୋଚନା କରିବା। ଆଜି ଆମେ ଅନୁପୂରକ କୋଣ ଆଉ ପରିପୂରକ କୋଣ ଉପରେ ଗୋଟିଏ କିଛି ଆଲୋଚନା କରିବା।
ମତେ ହିଁ ଖାଲି ଲକ୍ଷ୍ୟ କରୁଛନ୍ତି। ମୁଁ ତ କହୁଛି ଯାହା ନାହିଁ
ଅନୁପୂରକ କୋଣ। ଅନୁପୂରକ କୋଣ କାହା କହିବା ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେହି ଦୁଇଟି କୋଣ ପରସ୍ପର ଅନୁପୂରକ ଅଟନ୍ତି। ଯଦି ଆମେ ନେବା 40 ଡିଗ୍ରୀ କୋଣ, 40 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 40 ଡିଗ୍ରୀର ଅନୁପୂରକ ଦୁଇଟା ମିଶିକି 90 ହେବା ଦରକାର। ଯଦି 40 ହେଲା, 90 ଫେଡ଼ାଣ 40, 50 ଡିଗ୍ରୀ। 40ର ଅନୁପୂରକ କୋଣ 50 ଡିଗ୍ରୀ। 38 ଡିଗ୍ରୀ 43 ମିନିଟର ଅନୁପୂରକ କୋଣ କେତେ? ପରିମାଣ କେତେ? 1 ଡିଗ୍ରୀ ସମାନ 60 ମିନିଟ।
ମମତା।
ଆମେ ଜାଣିଛେ, ଦୁଇଟା କୋଣ ମିଶିକି 90 ହେଲେ ଅନୁପୂରକ ହୁଏ, ପରସ୍ପର ଅନୁପୂରକ। ଏଥର 38 ଡିଗ୍ରୀ 43 ମିନିଟର ଅନୁପୂରକ ହେବା ପାଇଁ ଆମକୁ 90 ଡିଗ୍ରୀ ଫେଡ଼ାଣ 38 ଡିଗ୍ରୀ 43 ମିନିଟ କରିବାକୁ ପଡ଼ିବ। କେମିତି ଫେଡ଼ାଯିବ? 38 ଡିଗ୍ରୀ 43 ମିନିଟ। ସେପଟେ ଆମର ମିନିଟ ଘରେ କେହି ନାହିଁ। କ'ଣ କରାହେବ ନା 90 ଡିଗ୍ରୀରୁ ଗୋଟେ ଡିଗ୍ରୀ ସେପଟକୁ ନେବାକୁ ପଡ଼ିବ। ତେଣୁ 90 ଜାଗାଟା 89 ରହିବ, 89 ଡିଗ୍ରୀ। ଏଠି 1 ଡିଗ୍ରୀ ଯାଇକି ସେଠି 60 ମିନିଟ ହେଇଗଲା। 60 ମିନିଟରୁ 43 ମିନିଟ ଯିବ। 10ରୁ 3 ଗଲା 7, 1 ଯାଇଛି, 5ରୁ 4 ଗଲା 1, 17 ମିନିଟ। ଏଠି 89 ଡିଗ୍ରୀ ଅଛି। 9ରୁ 8 ଗଲା 1, 8ରୁ 3 ଗଲା 5, 51 ଡିଗ୍ରୀ 17 ମିନିଟ। 51 ଡିଗ୍ରୀ 17 ମିନିଟ। ଏଥିରେ ପରିପୂରକ କୋଣ କାହାକୁ କୁହାଯାଏ? ପରିପୂରକ କୋଣ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେହି କୋଣ ଦୁଇଟି ପରସ୍ପର ପରିପୂରକ ଅଟନ୍ତି। ଆମେ 60 ଡିଗ୍ରୀ କୋଣ ନେବା। 60 ଡିଗ୍ରୀର ପରିପୂରକ କୋଣ କେତେ? ପରିପୂରକ କୋଣର ପରିମାଣ କେତେ ହେବ? ଆମେ ଜାଣିଛେ ଦୁଇଟା କୋଣ ମିଶିକି ଯେତେବେଳେ 180 ହେବ ସେତେବେଳେ ପରିପୂରକ ହେଉଛନ୍ତି। ତେଣୁ 60 ଡିଗ୍ରୀର ପରିପୂରକ ହେବା ପାଇଁ 180 ଫେଡ଼ାଣ 60, 120 ଡିଗ୍ରୀ। 120 ଡିଗ୍ରୀ ହେଲା 60 ଡିଗ୍ରୀର ପରିପୂରକ କୋଣ। 60 ଡିଗ୍ରୀର ପରିପୂରକ କୋଣ 120 ଡିଗ୍ରୀ। 52 ଡିଗ୍ରୀ 48 ମିନିଟର ପରିପୂରକ କୋଣର ପରିମାଣ କେତେ ହେବ? 52 ଡିଗ୍ରୀ 48 ମିନିଟ୍ ଆମେ ପୂର୍ବରୁ ଜାଣିଛନ୍ତି 1 ଡିଗ୍ରୀ 60 ମିନିଟ୍। ଏଥର ଦୁଇଟା ମିଶିକି 180 ଫେଡ଼ାଣ 52 ଡିଗ୍ରୀ 48 ମିନିଟ୍। ଫେଡ଼ାଣ କରିବା ଏଇଠି 180 48 ମିନିଟ୍, ମିନିଟ୍ ଘରକୁ 1 ଡିଗ୍ରୀ ପଳେଇଲା, ମିନିଟ୍ ଘରେ 60 ହେଇଗଲା, ଏଠି ବର୍ତ୍ତମାନ 179 ହେଇଗଲା। 10ରୁ 8 ଗଲା 2, 1, 5ରୁ 4 ଗଲା 1, 12 ମିନିଟ୍ ହେଲା। 9ରୁ 2 ଗଲା 7, 7ରୁ 5 ଗଲା 2, 1, 127 ଡିଗ୍ରୀ 12 ମିନିଟ୍। ଆଉ ପରିପୂରକ ମଧ୍ୟରେ ଗୋଟେ ସମ୍ପର୍କ ଅଛି। ଅନୁପୂରକ ଓ ପରିପୂରକ କୋଣ ମଧ୍ୟରେ ଅନ୍ତର ସବୁବେଳେ 90 ଡିଗ୍ରୀ ହୋଇଥାଏ, 90 ଡିଗ୍ରୀ ହୁଏ। ଆମେ ଉଦାହରଣ ନେବା। ମନେ କରାଯାଉ ଗୋଟେ କୋଣ ର ପରିମାଣ 30 ଡିଗ୍ରୀ। 30 ଡିଗ୍ରୀର ଅନୁପୂରକ କୋଣ ହେବ, 30 ଡିଗ୍ରୀର ଅନୁପୂରକ କୋଣ 60 ଡିଗ୍ରୀ ହେବ। 30 ଡିଗ୍ରୀର ପରିପୂରକ କୋଣ 180ରୁ 30 ଗଲେ 150 ଡିଗ୍ରୀ ହେବ। ଏଥର ପରିପୂରକ ଓ ଅନୁପୂରକ ମଧ୍ୟରେ ଅନ୍ତର ହେଲେ ପରିପୂରକ ହେଲା 150, ଅନୁପୂରକ ହେଲା 60, ହେଲା 90 ଡିଗ୍ରୀ। ଉଦାହରଣ ଆମେ ମନେ ମନେ ବି ନେଇପାରିବା। ଯଦି 20 ଡିଗ୍ରୀ କୋଣ ଅଛି, ତାର ଅନୁପୂରକ ହେବ 70 ଡିଗ୍ରୀ ଆଉ ତା ପରିପୂରକ ହେବ 160 ଡିଗ୍ରୀ। 160 ଫେଡ଼ାଣ 70, 90 ଡିଗ୍ରୀ ହେବ। ଏମିତି ସବୁବେଳେ ଯେକୌଣସି ଗୋଟିଏ କୋଣର ଅନୁପୂରକ କୋଣ ଆଉ ପରିପୂରକ କୋଣ ମଧ୍ୟରେ ଅନ୍ତର 90 ଡିଗ୍ରୀ ହେବ।
ଏଇଟା ନାହିଁ, ଆମ କାଗଜ
କିଛି ଗଣିତ କରିବା।
20ଟା।
କୋଣର ଅନୁପୂରକ କୋଣ ତାର ପରିପୂରକ କୋଣର 1/4 ହେଲେ କୋଣର ପରିମାଣ କେତେ ହେବ? ଗୋଟିଏ କୋଣର ଅନୁପୂରକ କୋଣ ତାର ପରିପୂରକ କୋଣର 1/4। ତାହେଲେ ବଡ଼ କିଏ? ଅନୁପୂରକ କୋଣଟି ପରିପୂରକ କୋଣର 1/4। ପରିପୂରକ କୋଣ 4 ଭାଗରୁ 1 ଭାଗ ହେଉଛି ଅନୁପୂରକ କୋଣ। ତେଣୁ 4 ଗୁଣ ଯଦି ଅନୁପୂରକ କୋଣ 1 ଗୁଣ ହୁଏ, ପରିପୂରକ କୋଣଟି 4 ଗୁଣ। ମନେ କରାଯାଉ ଅନୁପୂରକ କୋଣ 1 ଗୁଣ, ପରିପୂରକ କୋଣ 4 ଗୁଣ। ଆମେ ଜାଣିଛନ୍ତି ପରିପୂରକ କୋଣ ଆଉ ଅନୁପୂରକ କୋଣ ମଧ୍ୟରେ ଅନ୍ତର 90 ଡିଗ୍ରୀ ହୁଏ। ତେଣୁ 4 ଗୁଣ ଫେଡ଼ାଣ 1 ଗୁଣ ସମାନ 3 ଗୁଣ। ଏଇ ଅନ୍ତରଟା 90 ଡିଗ୍ରୀ ହୁଏ ବୋଲି ଆମେ ପୂର୍ବରୁ ଜାଣିଛନ୍ତି। ତେଣୁ 3 ଗୁଣ ସମାନ 90 ଡିଗ୍ରୀ 1 ଗୁଣ 90 ହରଣ 3, 30 ଡିଗ୍ରୀ। 1 ଗୁଣ ଆମେ କାହାକୁ ନେଇଛନ୍ତି? ଅନୁପୂରକ କୋଣକୁ ନେଇଛନ୍ତି। ତେଣୁ କୋଣଟି କେତେ ହେବ?
ହଁ, ଏଠି କଣ ଇଏ ଗୁରୁମା କହୁଛନ୍ତି, କଣ ଗୁରୁମା କଣ କହୁଛନ୍ତି, ତାପରେ ମନେ
କୋଣର ଅନୁପୂରକ କୋଣ 30 ଡିଗ୍ରୀ। କୋଣଟିର ପରିମାଣ
ଛାଡ଼ିଦେବି।
90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 60 ଡିଗ୍ରୀ। ଅତଏବ କୋଣଟି
ମୁଁ ତ
60 ଡିଗ୍ରୀ।